ଇତିହାସ ରଚିବ ଓଡ଼ିଶା ବିଧାନସଭା। ଆଜିଠୁ ବିଧାନସଭାରେ ଇନିଂସ ଆରମ୍ଭ କରିବେ ଜଣେ ମହିଳା ବାଚସ୍ପତି। ପଦବୀରେ ବସିବେ ପ୍ରମିଳା ମଲ୍ଲିକ। ଆଜି ବାଚସ୍ପତି ପଦ ପାଇଁ ନିର୍ବାଚନ ରହିଛି। ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ, କାରଣ ପ୍ରମିଳା ମଲ୍ଲିକଙ୍କ ବ୍ୟତୀତ ଅନ୍ୟ କେହି ନାମାଙ୍କନ ଭରି ନାହାନ୍ତି। ଆଜି କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ଆଜି ପରେ ବିଧାନସଭାରେ ଆଉ ଶୁଭିବ ନାହିଁ ଅନରେବଲ ସ୍ପିକର ସାର୍। ଦୀର୍ଘ 7 ଦଶନ୍ଧି ଧରି ଚାଲିଥିବା ଏ ଡାକର ଅନ୍ତ ହେବ। ଏଣିକି ଶୁଭିବ ଅନରେବୁଲ ମ୍ୟାଡାମ ସ୍ପିକର। ଦେଶ ସ୍ୱାଧୀନ ହେବାଠାରୁ ଆଜି ଯାଏ ବିଧାନସଭାରେ କେବଳ ପୁରୁଷ ବାଚସ୍ପତି ଦାୟିତ୍ୱ ତୁଲାଇ ଆସୁଥିଲେ। ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। ଆଜି ପ୍ରଥମ ଦିନରେ ଆଗତ ହେବ 2023-24 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ପ୍ରାୟ 21,000 କୋଟିରୁ ଅଧିକ ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଅକ୍ଟୋବର 4 ତାରିଖ ଯାଏ ଚାଲିବ ମୌସୁମୀ ଅଧିବେଶନ। ଏହା ଭିତରେ ରହିଛି 8ଟି ସରକାରୀ କାର୍ଯ୍ୟଦିବସ। ଏହି ସଂକ୍ଷିପ୍ତ ଅଧିବେଶନ ଆରମ୍ଭରୁ ଶେଷ ଯାଏ ସରଗରମ ରହିବ। ପ୍ରସଙ୍ଗର ପାହାଡ଼ ଧରି ସରକାରଙ୍କୁ ଘେରିବାକୁ ରଣନୀତି କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଆଜି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। ବିଶେଷ କରି ନିଯୁକ୍ତି, ଶିକ୍ଷକ, କୃଷକ ସମସ୍ୟା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେରଫେର ଓ ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିବାକୁ ଯୋଜନା ରଖିଛନ୍ତି ବିରୋଧୀ। ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ଶାସକ ଦଳ ହାତରେ ବିକାଶ ପାଲଟିବ ମୁଖ୍ୟ ଅସ୍ତ୍ର। ଏହା ସହିତ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଅଡୁଆରେ ପକାଇବାକୁ ବିଜେଡି ରଣନୀତି କରିଛି। ମୌସୁମୀ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି ବିଧାନସଭା। ବାହାରେ ଓ ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୁତୟନ ହୋଇଛନ୍ତି 30 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ 6 ଅତିରିକ୍ତ ଡିସିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ। ରୁଫ୍ ଟପ୍ ସୁରକ୍ଷା ସହିତ ସିସିଟିଭି ନଜରରେ ରହିବ ପୁରା ବିଧାନସଭା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ଗୋଟିଏ ଐତିହାସିକ ମୁହୂର୍ତ୍ତ ଏଠୁ ଆରମ୍ଭ ହେଉଛି। ବିଧାନସଭାରେ ଗୋଟେ ନୂଆ ଇନିଂସ, ନୂଆ ଚାପ୍ଟର। ପ୍ରମିଳା ମଲ୍ଲିକ ପ୍ରଥମ ମହିଳା ବାଚସ୍ପତି ଭାବରେ ସେ ବସିବାକୁ ଯାଉଛନ୍ତି ଏବଂ ଦ୍ୱିତୀୟତଃ ଆମେ ଦେଖିବା ଇଏ ମୌସୁମୀ ଅଧିବେଶନ ପୁରା ସରଗରମ ରହିବ ଇଏ ଅଧିବେଶନ ଆରମ୍ଭରୁ ଶେଷ ଯାଏ। ପ୍ରୀତିକାନ୍ତ।
ଦେଖନ୍ତୁ ଦୀପ୍ତି, 9:30 ସମୟରେ ଯେଉଁ ବାଚସ୍ପତି ନିର୍ବାଚନ ହେବା କଥା ରହିଛି, ସେଇ ରହିଛି ଟାଇମିଂ ରହିଛି। ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କିଛି ସମୟ ଭିତରେ ଆସିକି ପହଞ୍ଚିବେ। ଅଲଗା ଯେଉଁ ଦଳର କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପହଞ୍ଚି ସାରିଛନ୍ତି। ଭାରତୀୟ ଜନତା ପାର୍ଟିର ଯଦି ଦେଖିବେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ପହଞ୍ଚି ସାରିଛନ୍ତି। ଦଳର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ, ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ ମଧ୍ୟ ପହଞ୍ଚି ସାରିଛନ୍ତି। ନିଜେ ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ, ସିଏ ମଧ୍ୟ ଗୃହରେ ପହଞ୍ଚି ସାରିଛନ୍ତି। 9:30 ବେଳେ ବାଚସ୍ପତି ନିର୍ବାଚନ ହେବ। ଯେହେତୁ ଅନ୍ୟ କୌଣସି କ୍ୟାଣ୍ଡିଡେଟ୍ ବାଚସ୍ପତି ପଦ ପାଇଁ ନାମାଙ୍କନ କରିନାହାନ୍ତି, ତେଣୁ ଏ ସମ୍ପର୍କରେ ଏକ ମୋସନ ବା ପ୍ରସ୍ତାବ ବିଧାନସଭା ଗୃହ ଭିତରେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ଆଣିବେ। ଆଉ ତାପରେ ଇତିହାସ ରଚିବ ଓଡ଼ିଶା ବିଧାନସଭା। ଯେଉଁ 7 ଦଶନ୍ଧି ଧରି ଯେଉଁ ଚାଲିଥିଲା ଅନରେବୁଲ ସ୍ପିକର ସାର୍, ସେଥିରେ ବା ରହିବ, ସେଥିରେ ଏବେ ଆରମ୍ଭ ହେବ ନୂଆ ଯୁଗ। ଅର୍ଥାତ୍ ଏଥର ଅନରେବୁଲ ସ୍ପିକର ସାର୍ ବଦଳରେ ମ୍ୟାଡ଼ାମ ଆରମ୍ଭ ହେବ। ତେଣୁ ସେଇ ସମୟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। 9:30 ବେଳେ ଏ ପ୍ରୋସେସ୍ ଆରମ୍ଭ ହେବ। ତାପରେ ଆପଣ ଜାଣିଛନ୍ତି, ଦିନ 11ଟାରେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ବାଚସ୍ପତି ନିର୍ବାଚନ ସରିବା ପରେ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସିବ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ। ରଣନୀତି ପ୍ରସ୍ତୁତ ହେବ। ଛୋଟିଆ ଅଧିବେଶନ, କିନ୍ତୁ ପ୍ରସଙ୍ଗ ଅନେକ ରହିଛି ଉଭୟ ଅପୋଜିସନଙ୍କ ପାଖରେ ଆଉ ଏପଟେ ରୁଲିଂ ପାର୍ଟି ପାଖରେ। ତେଣୁ ସେ ଦୃଷ୍ଟିରୁ ବିଜୁ ଜନତା ଦଳର ଯେଉଁ ବିଧାୟକ ଦଳ ବୈଠକ ବସିବ, ସେଥିରେ ରଣନୀତି ପ୍ରସ୍ତୁତ କରାଯିବ। ସେଭଳି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ସେମାନଙ୍କର ବିଧାୟକ ଦଳ ବସିବ ଆଜି ବିଧାନସଭା ଆରମ୍ଭ ହେବା ପରେ। କାରଣ ଆଜି ଯେତେବେଳେ ଦିନ 11ଟା ବେଳେ ବିଧାନସଭା ଆରମ୍ଭ ହେବ, ଆପଣ ଜାଣିଛନ୍ତି ଏ ଗୃହର ତଥା ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର, ଯିଏ ପୂର୍ବତନ ବାଚସ୍ପତି, ତାଙ୍କର ଦେହାନ୍ତ ହେଇଛି। ତା ସହିତ ଅନ୍ୟ କିଛି ଦିବଂଗତ ନେତାଙ୍କର ଯେ ରହିଛି, ସେମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିବେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଇଏ ଶୋକ ପ୍ରସ୍ତାବ ପରେ ଯାହା ସୂଚନା ରହିଛି, ଗୃହକୁ ସ୍ଥଗିତ ରଖାଯିବ ପୂର୍ବାହ୍ନ ଅଧିବେଶନଟି। ଅର୍ଥାତ୍ ଅପରାହ୍ନ ଅଧିବେଶନରେ ଯେଉଁ ପ୍ରଥମ ଅତିରିକ୍ତ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ, ଆଗତ କରିବେ। ଯଦି ଆପଣ ଦେଖିବେ, ଏଇ ଯେଉଁ ବଜେଟରେ କେଉଁ କେଉଁ ଦିଗକୁ ଫୋକସ୍ କରାଯାଇଛି, ସିଏ ତ ନିଶ୍ଚିତ ଭାବରେ ଅପରାହ୍ନ ଅଧିବେଶନରେ ଜଣାପଡ଼ିବ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆଜି ଅପରାହ୍ନରେ ଏ ଅତିରିକ୍ତ ବଜେଟ୍ ଆଗତ କରିବେ। ତେଣୁ ଛୋଟିଆ ଅଧିବେଶନ, ଏ ଅଧିବେଶନ ବେଶ ସରଗରମ ରହିବ, କାରଣ ପ୍ରସଙ୍ଗ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଭୟ ସରକାରୀ ଦଳ ପାଖରେ, ଅପୋଜିସନ ପାଖରେ ରହିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି।
ବିଲକୁଲ, ଅନେକ ଗୁରୁତ୍ୱ ବହନ କରୁଛି ବିଧାନସଭାର ଇଏ ମୌସୁମୀ ଅଧିବେଶନ। ଆଜି ଅତିରିକ୍ତ ବଜେଟ୍ ବି ଆଗତ ହେବ, ଯାହା ସୂଚନା ରହୁଛି 21,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।